କେମିତି ମଲେ ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବ ନାରାୟଣ ପଣ୍ଡା? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି? ଆଜି ଦିନ ତମାମ ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ, ହେଲେ ଉତ୍ତର କାହା ପାଖରେ ନାହିଁ। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ତଦନ୍ତ ବାହାନାରେ ପୋଲିସ ବି ମୁହଁ ଖୋଲୁନି। ସେପଟେ ସରକାରୀ କାମକୁ ନେଇ ସେ ଚାପରେ ଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ବିନା ଅନୁମତିରେ ସେ ଗୋଟିଏ ଗାଡ଼ି ନେଇଥିବାରୁ ତାଙ୍କୁ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଆଉ ଏହାକୁ ନେଇ ସେ 2 ଦିନ ହେଲା ମାନସିକ ସ୍ତରରେ ଚାପରେ ଥିଲେ ବୋଲି ପଡ଼ୋଶୀ କହିଛନ୍ତି। ତେବେ ସ୍ୱର୍ଗତ ପଣ୍ଡା ଚାପରେ ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ସ୍ୱର୍ଗତ ପଣ୍ଡା ଶାନ୍ତ ସ୍ୱଭାବର ମଣିଷ ଥିଲେ। ଗତକାଲି ସେ ଅଫିସ ଯାଇଥିଲେ। ମଧ୍ୟାହ୍ନରେ ସେ ଖାଇବାକୁ ଘରକୁ ଆସିଥିଲେ, ହେଲେ ପରେ ଅଫିସ ଯାଇ ଆଉ ଫେରି ନଥିଲେ। ପରିବାର ଲୋକ ଖୋଜାଖୋଜି କରିବା ପରେ ପୋଲିସକୁ ଖବର ଦେଇଥିଲେ। ଆଜି ସ୍ଥାନୀୟ ସତୀଗୁଡ଼ା ଡ୍ୟାମ୍ ନିକଟରେ ତାଙ୍କ ମୋଟରସାଇକେଲ ଓ ହେଲମେଟ୍ ପଡ଼ିଥିବା ଦେଖି ପୋଲିସ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଡ୍ୟାମ୍ରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ। ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଶାନ୍ତ ସ୍ୱଭାବର ଦେବ ନାରାୟଣ ଏପରି ଆତ୍ମହତ୍ୟା କରିବେ, ଏହି ଘଟଣାକୁ କେହି ବି ବିଶ୍ୱାସ କରିପାରିନାହାନ୍ତି।
ପଡ଼ୋଶୀ ଘର ଲୋକ। ସେ ଆକ୍ଚୁଆଲି ଦେଖିବା ପାଇଁ ଗଲେ ସମସ୍ତଙ୍କ ସହିତ ମିଳାପି ଲୋକ ଥିଲେ। ଗତକାଲି ଦିନ 1ଟା ବେଳୁ, ଯାହା ତାଙ୍କ ପରିବାର ତରଫରୁ କୁହାଯାଉଥିଲା ଯେ ସେ ଦିନ 1ଟା ବେଳୁ ଘରୁ ଖାଇକି ଆସିଲା ପରେ ଆଉ ଘରକୁ ଫେରିନଥିଲେ। ରାତ୍ର ପ୍ରାୟ 12:30 ବେଳକୁ ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ ଆଉ ଜିଲ୍ଲାପାଳ ମଧ୍ୟ ପୋଲିସକୁ ସେ ଇନଫର୍ମ କରିଥିଲେ ଆଉ ପୋଲିସକୁ ମଧ୍ୟ ଆମେ ରାତିରେ ହିଁ ଯୋଗାଯୋଗ କରିଥିଲୁ ଯେ ସେ ଦିନ 1ଟା ବେଳୁ ସେ ଘରକୁ ଫେରି ନାହାନ୍ତି। ତ ଆଜି ସକାଳୁ ଆମେ ଯାହା IIC Malkangiri କହିଲେ ଯେ ତାଙ୍କର ଗାଡ଼ିଟି ଏଇଠି ଆଇଡେଣ୍ଟିଫାଏ ହେଇଛି, ସତୀଗୁଡ଼ା ଡ୍ୟାମ୍ ନିକଟରୁ ଆଇଡେଣ୍ଟିଫାଏ ହେଇଛି। ଆଉ ସେ ଗାଡ଼ି ନମ୍ବର ଯାହା ଥିଲା OD 30 B 2345। ତ ସେଇ ଗାଡ଼ି ନମ୍ବରକୁ ପାଇଲା ପରେ ଜଣାପଡ଼ିଲା ଯେ ଏଇଟା ଦେବ ନାରାୟଣ ପଣ୍ଡାଙ୍କ ଗାଡ଼ି। ଆଉ ତାପରେ ସେମାନେ ଫାୟାର ବାଲାଙ୍କୁ ଡାକିକି ଏଠାରୁ ତାଙ୍କର ଡେଡ଼୍ ବଡ଼ିକୁ ରିକ୍ୟୁଜ୍ କରିଛନ୍ତି।
ସେମିତି କ'ଣ କାରଣ ଜଣାପଡ଼ୁଛି କି?
ନାଇଁ, ସେମିତି କିଛି ବର୍ତ୍ତମାନ ଯାଏଁ ଆମେ ଯାହା ଇଏ କରୁଛୁ ଯେ ତାଙ୍କ ଫ୍ୟାମିଲିରେ ସେମିତି କିଛି ଡିସ୍ପ୍ୟୁଟ୍ ନଥିଲା। ଆଉ ଯାହା କୁହାଯାଉଛି ଯେ ତାଙ୍କର ଅଫିସିଆଲି କିଛି ପ୍ରୋବ୍ଲେମ୍ ଥିଲା ନଥିଲା, ସେ ଅଫିସିଆଲି ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ କହିପାରିବେ। କିନ୍ତୁ ସେ ଆକ୍ଚୁଆଲି ସମସ୍ତଙ୍କ ସହିତ ମିଳାପି ଲୋକ ଥିଲେ ସେଇଟା।
ସୋକଜ ନୋଟିସ୍ ଦିଆଯିବା କଥା କୁହାଯାଉଛି।
ସୋକଜ ନୋଟିସ୍ ଆମେ ବି ଶୁଣୁଛୁ, ସୋକଜ ନୋଟିସ୍ ଦିଆଯାଇଥିଲା ବୋଲି କୁହାଯାଉଛି, କିନ୍ତୁ ସେଇଟା ଆମ ହାତରେ ଆମେ ଜାଣିନୁ ତା ଉପରେ କେତେ ଦୂର।
କ'ଣ ପାଇଁ ସୋକଜ ନୋଟିସ୍ ଦିଆଯାଇଛି?
ସେଇ ଜିନିଷ କ'ଣ କୁହାଯାଉଥିଲା, ଜିଲ୍ଲାପାଳଙ୍କ ଗାଡ଼ି ସେ କ'ଣ ନେଇଥିଲେ, ସେଥିପାଇଁ ସୋକଜ କରିଥିଲେ ବୋଲି ବାହାରେ ଯାହା ଚର୍ଚ୍ଚା ହେଉଛି ସେଇଟା ଆମେ ଶୁଣୁଛୁ।
ଜୟ ଜଗନ୍ନାଥ।
ମାମା ପୁରା ଭେରି।